ଓଡ଼ିଶା ଫେରୁଛି ପୋସ୍କୋ। ପ୍ରତିଷ୍ଠା କରିବ ବାର୍ଷିକ 6 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ମିଶି ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ ପୋସ୍କୋ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ଭାରତ ଗସ୍ତ ଅବସରରେ ଏହି ବଡ଼ ଘୋଷଣା କରାଯାଇଛି। ଏହି ପ୍ରକଳ୍ପରେ ପ୍ରାୟ 68,000 କୋଟି ବିନିଯୋଗ ହେବ। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଉଭୟ 50-50% ଅଂଶଧନ ରଖିବେ। ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏବଂ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ମଧ୍ୟରେ ଚୁକ୍ତିକୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ବୋର୍ଡ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଢେଙ୍କାନାଳ ସହ କେନ୍ଦୁଝରରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଏଥିପାଇଁ ଆବଶ୍ୟକ ଅନୁମତି ଏବଂ କ୍ଲିୟରାନ୍ସ ରାଜ୍ୟ ସରକାର ଯୋଗାଇଦେବେ।
ଜେଏସ୍ଡବ୍ଲ୍ୟୁ और ପସ୍କୋ ସହିତ ଯେଉଁ ଚୁକ୍ତିନାମା ଗତକାଲି ହେଇଛି, ମାନନୀୟ ସାଉଥ କୋରିଆରେ ଯେଉଁ ରାଷ୍ଟ୍ରପତି ମହୋଦୟ ଭାରତବର୍ଷକୁ ଆସିଛନ୍ତି, ତାଙ୍କର ଭିଜିଟ୍ ସକାଶେ ସେ ଏଗ୍ରିମେଣ୍ଟଟା ଗତକାଲି ସାଇନ୍ ହେଇଛି। ଓଡ଼ିଶା ପାଇଁ ବହୁତ ଖୁସିର ଖବର। ଏବଂ ବର୍ତ୍ତମାନ ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 million ton steel plant, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି। ଆଜି ପର୍ଯ୍ୟନ୍ତ ଆମେ ମାତ୍ର କହୁଥିଲୁ, ଆଜି ପସ୍କୋ ନିଜେ କହିଲା କି ସେ ଓଡ଼ିଶାକୁ ଫେରୁଛି।
ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଗସ୍ତ କାଳରେ ପୋସ୍କୋର ଷ୍ଟିଲ୍ କାରଖାନା ନିର୍ମାଣ ନେଇ ବାଟ ଫିଟିଛି। ଷ୍ଟିଲ୍ ଉତ୍ପାଦନ ସହ ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ବିଶେଷ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଉଚ୍ଚ ମାନର ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ମଧ୍ୟ ନିର୍ମାଣ ହେବ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଷ୍ଟିଲ୍ ସହ ଜାହାଜ ନିର୍ମାଣ, ପ୍ରତିରକ୍ଷା, ଆର୍ଥିକ ସେବା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବେ କାମ କରିବେ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ 25 ବିଲିୟନ ଡଲାରରୁ 50 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶକ୍ତି ସମ୍ପଦ ଏବଂ କଞ୍ଚାମାଲର ସ୍ଥିର ଯୋଗାଣ ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି।
In the remarkable success of so many Korean firms in India and providing several products, several services, serving the Indian consumer, looking at the India growth story. In fact, very often I share the success of investors from Korea to global investors when I'm going around the world talking about the India growth story.
ପୂର୍ବରୁ 2005 ମସିହାରେ ପୋସ୍କୋ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହା 20 ବର୍ଷ ଧରି ଅଟକି ରହିଥିଲା। ଏବେ କିନ୍ତୁ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଦକ୍ଷିଣ କୋରିଆର ଇସ୍ପାତ କମ୍ପାନୀ ପୋସ୍କୋ ପୁଣି ଥରେ ଓଡ଼ିଶାରେ ନିଜର ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି। Bureau report, Kalinga TV.